ଗୃହକୁ ମୁଲତବୀ କରାଯାଇଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଛନ୍ତି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ତରଫରୁ ହୋହଲ୍ଲା କରାଯାଇଥିଲା ବିଧାନସଭାରେ ଏବଂ ବିଧାନସଭା ବଜେଟ୍ ଅଧିବେଶନ ଯେତେବେଳେ ଚାଲିଥିଲା, ସେହି ସମୟରେ ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବିରେ ହଟ୍ଟଗୋଳ ହୋଇଥିଲା। ଦିନ 12ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଦାବି ସେମାନଙ୍କର ଅଛି, ନାରୀ ନିର୍ଯାତନା ନେଇ ସରକାର କିଛି ସ୍ପଷ୍ଟୀକରଣ ରଖୁନାହାନ୍ତି, କିଛି କମିଟି ଗଠନ କରିବା କଥା କହୁନାହାନ୍ତି। ଗୃହ କମିଟି ଗଠନ ଦାବିରେ ସେମାନେ ହଟ୍ଟଗୋଳ କରିଛନ୍ତି ଏବଂ ଯାହାଫଳରେ ଗୃହ କାର୍ଯ୍ୟରେ ବାଧା ପହଞ୍ଚିଥିଲା। ଦିନ 12ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ନାରୀ ନିର୍ଯାତନା ଦେଇ ଗୃହ କମିଟି ଗଠନ ନେଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସର ବିଧାୟକମାନେ। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ତରଫରୁ ହୋହଲ୍ଲା କରାଯାଇଥିଲା ବିଧାନସଭାରେ ଏବଂ ବଜେଟ୍ ଅଧିବେଶନରେ ବାଧା ପହଞ୍ଚିଥିଲା, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ କରିଛନ୍ତି ସେମାନେ। ଏବଂ ବିଗତ ଦିନରେ ଆମେ ଦେଖିଛେ ଯେମିତି ଭାବରେ ପ୍ରଥମେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ତା ପରବର୍ତ୍ତୀ ସମୟରେ ହୋହଲ୍ଲା ପରିସ୍ଥିତି, ଗଣ୍ଡଗୋଳ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ବିରୋଧ ଉଭୟ ପକ୍ଷରୁ ବିରୋଧୀଙ୍କର ଦେଖିବାକୁ ମିଳିଥିଲା। ବିଜେଡି ହେଉ କିମ୍ବା କଂଗ୍ରେସ, ଉଭୟ ବିରୋଧ କରିଥିଲେ ବିଜେପି ସରକାରକୁ ଏବଂ କଂଗ୍ରେସ ମୂଳରୁ କଂଗ୍ରେସ ସେଇ ଦାବିରେ ହିଁ ଅଡ଼ି ବସିଛି। ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବି ରଖୁଛି କଂଗ୍ରେସ ଏବଂ ଦିନ 12ଟା ଯାଏ ଗୃହ ମୁଲତବୀ କରାଯାଇଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନ ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ଯେତେବେଳେ ଆଲୋଚନା ଆରମ୍ଭ ହେବାର ଥିଲା, ସେହି ସମୟରେ ହିଁ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ କରିଛି ହୋହଲ୍ଲା। ବିଧାନସଭା ପରିସରରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ଏବଂ ସେମାନେ ପ୍ରତିବାଦ କରିଛନ୍ତି ନାରୀ ନିର୍ଯାତନା, ନାରୀ ସୁରକ୍ଷା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସରକାର କୌଣସି କମିଟି ଗଠନ କରିବା ନେଇ ସ୍ପଷ୍ଟ କରୁନାହିଁ। କେମିତି କ'ଣ ଘଟଣାକୁ ବର୍ତ୍ତମାନ ନିଆଯାଉଛି, କେମିତି କ'ଣ ତଦନ୍ତ କରାଯିବ, କେମିତି କ'ଣ ଏ ଘଟଣାର ମୂଳକୁ ଖୋଳି ବାହାର କରାଯିବ, ସେ ସବୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନଥିବା କଂଗ୍ରେସ ଦାବି କରିଛି। ଏବଂ ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବିରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକମାନେ। ତା ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ଦିନ 12ଟା ଯାଏ ଗୃହ ମୁଲତବୀ କରାଯାଇଛି। ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବିରେ ଏହି ହୋହଲ୍ଲା ହୋଇଛି। କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିଲେ। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଯେମିତି ଭାବରେ ବର୍ତ୍ତମାନର ସ୍ଥିତି ହୋଇଛି ବିଧାନସଭା ଭିତରର, ଯେତେବେଳେ ଆଲୋଚନା ଆରମ୍ଭ ହୋଇଥାନ୍ତା, ସେହି ସମୟରେ ହିଁ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ। ସେମାନଙ୍କର ଦାବି ରହିଥିଲା, ନାରୀ ନିର୍ଯାତନା ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଗୃହ କମିଟି ଗଠନ କରିବାର ଦାବି ପୁଣି ଥରେ ଉଠାଇଥିଲେ କଂଗ୍ରେସ ବିଧାୟକମାନେ ଏବଂ ସେମାନେ ଯେତେବେଳେ ହୋହଲ୍ଲା କଲେ ଏବଂ ପ୍ରଶମିତ ହେଲା ନାହିଁ ସେମାନଙ୍କର ଅଶାନ୍ତି, ତା ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ ଦିନ 12ଟା ଯାଏ। ଏବଂ ବର୍ତ୍ତମାନ ବିରୋଧ ଦେଖୁଛନ୍ତି କଂଗ୍ରେସ ବିଧାୟକମାନଙ୍କର, ବିଧାନସଭା ଭିତରୁ ବାହାରି ଆସି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣାରେ ବସିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ଦାବି ସେଇ ସମାନ ରଖିଛନ୍ତି କି ନାରୀ ନିର୍ଯାତନା ଏବଂ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ 12ଟା ପରେ ବିଧାନସଭା ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ଅଛି। ଯେମିତି ଭାବରେ ବିଧାନସଭା ଭିତରେ ଆଲୋଚନା ଆରମ୍ଭ ହେଉଥିଲା, ସେହି ସମୟରେ କଂଗ୍ରେସ ବିଧାୟକମାନେ ନିଜର ଦାବିରେ ଅଡ଼ି ବସିଥିଲେ ଯେ ଗୃହ କମିଟି ଗଠନ କରାଯାଉ ନାରୀ ସୁରକ୍ଷା ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ। ତାପରେ ହୋହଲ୍ଲା ଏବଂ ହଟ୍ଟଗୋଳ ଲାଗି ରହିବାରୁ ବାଚସ୍ପତି ଗୃହକୁ ଦିନ 12ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ତରଫରୁ ହୋହଲ୍ଲା ହୋଇଥିଲା ବିଧାନସଭା ଭିତରେ ଏବଂ ଯେମିତି ଭାବରେ ସ୍ଥିତି ରହିଥିଲା, ତାକୁ ଆୟତ୍ତକୁ ଆଣିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଦିନ 12ଟା ଯାଏ। ତେବେ ସ୍ଥିତି ନେଇକି ଆମେ ଟିକେ ଅଧିକ ଆଲୋଚନା କରିବା। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ବିଧାନସଭା ବାହାରୁ।
ଏବଂ ବିଧାନସଭା ଭିତରେ କ'ଣ ସ୍ଥିତି ହେଲା ମହେଶ, ଆପଣ ଜାଣିଛନ୍ତି, ଏବଂ ବର୍ତ୍ତମାନ ବାହାରେ ଯେଉଁ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି, କ'ଣ ସେମାନଙ୍କର ଦାବି ରହିଛି?
ସିଧାସଳଖ ଆମେ ଦୃଶ୍ୟ ଦେଖିବା ଯେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଛନ୍ତି ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ଏ ଯେଉଁ ନାରୀ ସୁରକ୍ଷା ସହିତ ଏବଂ ନାରୀ ନିର୍ଯାତନା ରୋକିବା ନେଇକି ଏକ ଗୃହ କମିଟି ଦାବିରେ କଂଗ୍ରେସ ବିଧାୟକମାନେ ଦାବି କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଛନ୍ତି ଏବଂ ସେଇ ଦାବି ଯେ ଏ ଯେଉଁ ନାରୀ ନିର୍ଯାତନା ରୋକିବା ନେଇକି ଗୋଟେ ହାଉସ୍ କମିଟି ଗଠନ କରାଯାଉ, ଏହି ଦାବି ନେଇକି କଂଗ୍ରେସର ବିଧାୟକମାନେ ବସି ରହିଛନ୍ତି। ସିଧାସଳଖ ଯିବା ପ୍ରଫୁଲ୍ଲ ପ୍ରଧାନ, ଆପଣ ହେଉଛନ୍ତି ହାଉସର ସବୁଠୁ ଯଦି କୁହାଯିବ ସିନିୟର ମୋଷ୍ଟ ବିଧାୟକ ଏବଂ ଲଗାତାର ଭାବରେ ଆପଣ ଧାରଣାରେ ବସି ରହୁଛନ୍ତି।
ଆଜ୍ଞା।
କଣ କାହିଁକି ଦାବି ଆପଣଙ୍କର ଶୁଣୁନାହାନ୍ତି ସରକାର?
ସରକାର ତାଙ୍କର ଆଦତ ଯେ ସେମାନେ ଶୁଣିବେ ନାହିଁ, ନାରୀ ସୁରକ୍ଷା ଉପରେ ତାଙ୍କର ସେତେ ଧ୍ୟାନ ନାହିଁ। ସେ ଦୃଷ୍ଟିରୁ ସେମାନେ ହେଉଛନ୍ତି ଇନ୍ ଡିସଗାଇଜ୍, ସେମାନେ ଭଲ ଲୋକ ନୁହଁ, ଏହା ବି ପ୍ରତୀତ ହେଉଛି। ସେଥିପାଇଁ ନାରୀ ସୁରକ୍ଷା ନହେଲେ ଦେଶର ଉନ୍ନତି ହେବ ନାହିଁ।
କାଲି ବି ଆପଣ ଗୋଟେ ଘଣ୍ଟା ଧରିକି ପୁରା ଯୋଉ ନୀରବ ପ୍ରତିବାଦ କଲେ, ମୁହଁରେ କଳାପଟି, ହାତରେ ବ୍ଲାକ୍ କାର୍ଡ ଧରିକି ନିଜ ଆସନରେ ଛିଡା ହେଇକି, ଆଜି ପୁଣି ଧାରଣା ଦେବାକୁ ପଡୁଛି। ଏବଂ ଏଇଭଳି ଲଗାତାର ଭାବରେ ଯଦି କୁହାଯିବ ଯେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟଠୁ ନେଇକି ଲଗାତାର ଭାବରେ ଆପଣ ଧାରଣା ଦେଇ ଆସୁଛନ୍ତି ଗୋଟିଏ ଦାବିରେ, କିନ୍ତୁ ସରକାର ବା ବାଚସ୍ପତି ଏ ନେଇକି କିଛି ଆଲୋଚନା କର୍ଣ୍ଣପାତ କରୁନାହାନ୍ତି।
ବାଚସ୍ପତି ନିଜେ ନାରୀ ଆଉ ମୋହନ ମାଝୀ ନିଜେ ଆଦିବାସୀ ଲୋକ, କିନ୍ତୁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଅତ୍ୟାଚାର ହେଉଛି ଏବଂ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି କି ବାଚସ୍ପତି ଶୁଣିବାକୁ ନାହିଁ। ସେଥିପାଇଁ ସେମାନେ ଏହା ଉପରେ ଗୁରୁତ୍ୱ ନାହିଁ, ସେଥିପାଇଁ ସେମାନେ ଆମ କଥା ଶୁଣିବାରେ ସପକ୍ଷରେ ନାହାନ୍ତି। ସେଥିପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ଆମର କଥା ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ନିଶ୍ଚିତ ଭାବରେ ଯେ ନୀଳମାଧବ ବାବୁ, ଯେ ଲଗାତାର ଭାବରେ ଆପଣ ଧାରଣାରେ ବସି ରହୁଛନ୍ତି, କିନ୍ତୁ ସରକାର ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ, ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି।
ଏ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଏ ନାରୀ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର। ଯେତେବେଳେ ଡିମିଡିମା ମାରିଥିଲେ, ଆଚ୍ଛା ଦିନ ଆଜ୍ଞା କହିଥିଲେ, ଏଇଟା ହେଉଛି ଆଚ୍ଛା ଦିନ ଏ ଡବଲ ଇଞ୍ଜିନ ସରକାରର। ତେଣୁ ଯୋଉ ଓଡ଼ିଶାରେ ଯେଉଁ ପ୍ରକାର ଘଟଣା ଘଟିଛି, ଆଜକୁ ପ୍ରାୟ 8 ଦିନ ହେଲା ଆମେ ବସିଛୁ, ପ୍ରତିବାଦ କରୁଛୁ, ଆମେ ଗୃହ କମିଟି ଦାବି କରୁଛୁ, ଦାବି ଜଣାଉଛୁ। ଏବେ ପର୍ଯ୍ୟନ୍ତ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଏବେ ପର୍ଯ୍ୟନ୍ତ ଗୃହକୁ ଆସୁନାହାନ୍ତି, ଏ ହେଉଛି ଲଜ୍ଜାଜନକ କଥା। ଆମର ଯେତେ ଦିନ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହେଇନି ଏବଂ ନାରୀମାନଙ୍କ ପାଇଁ ନ୍ୟାୟ ମିଳିନି, ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ରହିବ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବିଧାୟିକା ସୋଫିଆ ଫିରଦାସ, ଯେ ଆପଣ ଜଣେ ମହିଳା ବିଧାୟକ ଭାବରେ ଗତକାଲି ଯଦି ଆପଣ ଦେଖିବେ ଗୋଟେ ଘଣ୍ଟା ଧରିକି ନୀରବ ପ୍ରତିବାଦ କଲେ, ଆଜି ଧାରଣାରେ ଏବଂ ଏ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଯେବେଠୁ ଆରମ୍ଭ ହୋଇଛି ଲଗାତାର ଭାବରେ ଗୋଟିଏ ଦାବି ନେଇକି ଧାରଣାରେ ବସି ରହୁଛନ୍ତି, କିନ୍ତୁ ସରକାର ନା ଆଲୋଚନା କରୁଛନ୍ତି ନା ବାଚସ୍ପତି ଆପଣଙ୍କୁ କୌଣସି ଆଲୋଚନା ପାଇଁ ଡାକୁଛନ୍ତି।
ଦାବି ହେଉଛି ଆମର ରାଜ୍ୟର 50% ପପୁଲେସନ ପାଇଁ ଗୋଟିଏ ଦାବି, କିନ୍ତୁ ସମସ୍ୟା ବହୁତ, ଅନେକ ସମସ୍ୟା। କାଲି ପହରଦିନ ମଧ୍ୟ ଅନୁଗୁଳରେ ଗୋଟେ 5 ବର୍ଷର ଛୋଟ ଝିଅକୁ ରେପ୍ କରିକି ହତ୍ୟା କରିଦେଇଛନ୍ତି। ଆଜି ନବରଙ୍ଗପୁର 12 ବର୍ଷର ନାବାଳିକ ଝିଅକୁ ରେପ୍ କରିଦେଇଛନ୍ତି। ରେଭେନ୍ସା ଗର୍ଲସ ହାଇସ୍କୁଲର ଗୋଟେ ସୁସାଇଡ୍ ହେଇଛି, ଯାହାପରେ ସବୁ ଛାତ୍ରୀମାନଙ୍କୁ କହିଛନ୍ତି ଆପଣ ହଷ୍ଟେଲ ଛାଡ଼ନ୍ତୁ, ହଷ୍ଟେଲରେ ରହିପାରିବେନି, ବାହାରେ ରହିବେ। ତ ଏଇ ସବୁ ଜିନିଷ ପ୍ରତ୍ୟେକ ଦିନ ଘଟୁଛି। ସବୁ ମହିଳାଙ୍କ ଇସ୍ୟୁଜକୁ ନେଇକି ଆମେ ପ୍ରତିବାଦ କରୁଛୁ, ଆମେ ପ୍ରୋଟେଷ୍ଟ କରୁଛୁ, ଯେପର୍ଯ୍ୟନ୍ତ ଗୋଟେ ହାଉସ୍ କମିଟି ନ ହେଇକି, କଡ଼ାକଡ଼ି ଆଇନ ନ ହେଇକି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନ ନ ହଉଛି।
ହାଉସ୍ କମିଟି ନ ହେବା ପର୍ଯ୍ୟନ୍ତ ପୁରା ଆପଣ ଯୋଉ ଏଇ ଦାବି ନେଇକି ଧାରଣାରେ ବସି ରହିବେ ବା ଆନ୍ଦୋଳନ ଜାରି ରହିବ?
ପୁରା ଆନ୍ଦୋଳନ ଜାରି ରହିବ, ତାକି ପ୍ରତ୍ୟେକ ଝିଅକୁ, ପ୍ରତ୍ୟେକ ଛାତ୍ରୀକୁ, ପ୍ରତ୍ୟେକ ମହିଳାଙ୍କୁ ନ୍ୟାୟ ମିଳିବ। ଆମ ରାଜ୍ୟରେ ସେମାନେ ସୁରକ୍ଷିତ ରହିବେ, ତାଙ୍କର ପ୍ରକୃତରେ ସଶକ୍ତିକରଣ ହେଇପାରିବ। ତା ପାଇଁ ଆମର ଦାବିଟା ଜାରି ରହିବ। 50% ପପୁଲେସନ ଯୋଉ ଅଛି ଆମ ରାଜ୍ୟର, ତାଙ୍କ ପାଇଁ ଆମର ଲଢ଼େଇଟା ଜାରି ରହିବ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, କାହିଁକି ସରକାର ଆଲୋଚନା କରୁନାହାନ୍ତି ବା କାହିଁକି କମିଟି କରୁନାହାନ୍ତି, ହାଉସ୍ କମିଟି?
ସରକାର ନୀରବ ଦ୍ରଷ୍ଟା ହେଇଛନ୍ତି। ଏ ରାଜ୍ୟରେ